ୟାକୁ ହିଁ କୁହନ୍ତି ଓଡ଼ିଆ ଫିଲ୍ମ। ଏବେ ଲାଗୁଛି ଓଡ଼ିଶାରେ ସିନେମା ନିର୍ମାଣ ହେଉଛି। ଏହାର ମାନେ ନୁହେଁ ଯେ ଓଡ଼ିଶାରେ ସିନେମା ନିର୍ମାଣ ହେଉନଥିଲା, ହେଉଥିଲା, କିନ୍ତୁ ସେଇଭଳି ଲେବୁଲର ସିନେମା ନିର୍ମାଣ ହେଉନଥିଲା। ଯଦି ଦେଖାଯାଏ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ସିନେମା ରିଲିଜ୍ ହେବ, କିନ୍ତୁ ଆଜିର ଏହି ଛୋଟିଆ ଭିଡ଼ିଓରେ ଆମେ କେବଳ ଦୁର୍ଗାପୂଜା ରିଲିଜ୍ ହେବାକୁ ଥିବା ତିନୋଟି ଫିଲ୍ମ ସମ୍ପର୍କରେ ଆଲୋଚନା କରିବା। ତେବେ ଆସନ୍ତା ଦୁର୍ଗାପୂଜାରେ ରିଲିଜ୍ ହେବାକୁ ଥିବା ବାବୁସାନ ମହାନ୍ତିଙ୍କ ମାଲ୍ୟଗିରିର ଛୋଟିଆ ଝଲକକୁ ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ରିଲିଜ୍ କରାଯାଇଛି, ଯାହାକୁ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବାବୁସାନ ଫ୍ୟାନ୍ମାନଙ୍କୁ ବହୁତ ଭଲ ଲାଗିଛି। ପୂର୍ବରୁ ଆପଣମାନେ ବାବୁସାନ ମହାନ୍ତିଙ୍କୁ ଅନେକ ସିନେମାରେ ଅଭିନୟ କରୁଥିବାର ଦେଖିଥିବେ, କିନ୍ତୁ ବାବୁସାନ ମହାନ୍ତିଙ୍କୁ ଏଇଭଳି ସ୍ୱାଗରେ କୌଣସି ବି ଡାଇରେକ୍ଟର ଦେଖେଇ ନଥିଲେ। ଏଇଭଳି ସିନ୍ ତ ଆପଣମାନେ ଅନେକ ସିନେମାରେ ଦେଖିଥିବେ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରରେ ବାବୁସାନ ମହାନ୍ତିଙ୍କୁ ଏଭଳି ସିନ୍ରେ ଦେଖିବାର ମଜା ହିଁ ଅଲଗା ଥିଲା। ଯେତେ ଜଣ ବି ଏହି ଗ୍ଲିମ୍ସକୁ ଦେଖିଛନ୍ତି, କେହି ବି ଥରକରେ ଶାନ୍ତି ହୋଇନାହାନ୍ତି, ବାରମ୍ବାର ସେ ଗ୍ଲିମ୍ସକୁ ଦେଖିଛନ୍ତି। ବାବୁସାନ ମହାନ୍ତିଙ୍କ ଲୁକ୍ସ, ଆକ୍ସନ୍ ଏବଂ କ୍ୟାମେରା ଆଙ୍ଗେଲ ଯେଉଁଭଳି ଭାବରେ ନିଆଯାଇଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଆମର ଆଶା, ସିନେମାଟି ଦୁର୍ଗାପୂଜାରେ ଭଲ ଚାଲିବ। ଠିକ୍ ବାବୁସାନ ମହାନ୍ତିଙ୍କ ଗ୍ଲିମ୍ସକୁ ରିଲିଜ୍ କଲା ପରେ ସେହିଦିନ ରାତିରେ ଅଲିଉଡ଼ର ଆକ୍ସନ୍ ଷ୍ଟାର ଅରିନ୍ଦମ ରୟଙ୍କ ଆଗାମୀ ଫିଲ୍ମ ରାମର ଟାଇଟଲକୁ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। ତେବେ ସିନେମାକୁ ସମ୍ପୂର୍ଣ୍ଣ ରୂପେ ଆକ୍ସନ୍ ପ୍ୟାକ୍ ରଖିବା ପାଇଁ ଚେଷ୍ଟା କରାଯାଉଛି। ସିନେମାକୁ ବହୁତ ବଡ଼ ଆକାରରେ କରାଯିବ, ସେଥିପାଇଁ ଏଥିରେ ଓଡ଼ିଆ ସମେତ ବେଙ୍ଗଲୀ ଭାଷା ରିଲିଜ୍ କରାଯିବ ଏବଂ ଉଭୟ କଳାକାର ମଧ୍ୟ ନଜର ଆସିବେ। ସିନେମାକୁ ହାଇଦ୍ରାବାଦରେ ମଧ୍ୟ ସୁଟ୍ କରାଯିବ, କାହିଁକି ନା ସିନେମାର କାହାଣୀ ହାଇଦ୍ରାବାଦ ସହିତ ମଧ୍ୟ ଜଡ଼ିତ ଅଛି। ସେଥିପାଇଁ ପୋଷ୍ଟରରେ ମଧ୍ୟ ଚାରମିନାରକୁ ରଖାଯାଇଛି। ଯଦି ଆପଣ ଟାଇଟଲ ଆନାଉନ୍ସମେଣ୍ଟର ସେଇ ଟିଜରକୁ ଭଲ ଭାବରେ ଦେଖିବେ, ତେବେ ଆପଣମାନେ ଜାଣିପାରିବେ କୌଣସି ହ୍ୟାକରମାନଙ୍କର କାର୍ଯ୍ୟକଳାପ କିମ୍ବା କୌଣସି ଏକ ମିଶନକୁ ନେଇ ସିନେମାଟି ନିର୍ମାଣ ହେବ। ଯଦିଓ ସିନେମାର ନାଁ ଭଗବାନ ରାମଙ୍କ ନାମ ହିସାବରେ ରଖାଯାଇଛି, କିନ୍ତୁ RAM ଏହି ତିନୋଟି ଅକ୍ଷରର ତିନୋଟି ଫୁଲ୍ ଫର୍ମ ମଧ୍ୟ ଅଛି। ଅନେକ ଦିନ ପରେ ଯେହେତୁ ରୂପେଲି ପରଦାକୁ ବ୍ୟାକ୍ କରିଛନ୍ତି ଅରିନ୍ଦମ ରୟ, ତ ସେ ଆଶା ରଖିଛନ୍ତି ସିନେମାଟି ଲୋକମାନଙ୍କୁ ପସନ୍ଦ ଆସିବ। ସେହିଭଳି ଦୁର୍ଗାପୂଜାରେ ବାବୁସାନ ମହାନ୍ତି, ଅରିନ୍ଦମଙ୍କ ଭଳି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମ ମଧ୍ୟ ରିଲିଜ୍ ହେବ। ସିନେମାର କାହାଣୀ ଚାରୋଟି ଧାମକୁ ନେଇ ନିର୍ମାଣ କରାଯିବାକୁ ଥିଲାବେଳେ ନିକଟରେ ସିନେମାର ନିର୍ଦ୍ଦେଶକ ତାପସ ସରଘରିଆ ଦ୍ୱାରକା ଯାଇଥିଲେ ସିନେମାର ସୁଟ୍ ଲୋକେସନ୍ ଦେଖିବା ପାଇଁ। ଆମେମାନେ ଯେତେ ଆଡ଼ଭାନ୍ସ ହେଉନା କାହିଁକି, ଯେତେ ଟେକ୍ନୋଲୋଜି ଆଗକୁ ଯାଉନା କାହିଁକି, ଆମେ ଆମ ମାତା ପିତା ଏବଂ ଭଗବାନଙ୍କ ପ୍ରତି ଭଲ ପାଇବା ଅଛି। ଆମେ ଛୋଟ ଛୋଟ କଥାରେ ଭାବ ବିହ୍ୱଳ ହେଇଯାଏ। ସେହିଭଳି ଭଗବାନଙ୍କ ପ୍ରତି ଆମର ଭକ୍ତି ମଧ୍ୟ ରହିଛି ଆଉ ରହିଥିବ। ଯଦି ସିନେମାଟିକୁ ସେଇଭଳି ଭାବେ ନିର୍ମାଣ କରାଯାଇଥାଏ, ମୋର ଆଶା ସିନେମାଟି ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଭଲ ଲାଗିବ। ଯେହେତୁ ଏହି ତିନୋଟି ସିନେମାରେ ବଡ଼ ବଡ଼ ଷ୍ଟାର ଅଛନ୍ତି, ସେଥିପାଇଁ ସିନେମାଟି ଚାଲିଯିବ। କିନ୍ତୁ ଯଦି ସିନେମାର କାହାଣୀ, ସ୍କ୍ରିନ୍ ପ୍ଲେ ଭଲ ହୋଇଥାଏ, ତେବେ ନିଶ୍ଚିନ୍ତ ଏହି ତିନୋଟି ସିନେମା ରେକର୍ଡ଼ ସୃଷ୍ଟି କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ତିନୋଟି ସିନେମା ମଧ୍ୟରୁ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।